ନମସ୍କାର, ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନା। ଆଉ ଆପଣମାନେ ଜାନିଛନ୍ ଯେ ଆପଣମାନଙ୍କର ଇନ୍ସୁରାନ୍ସ ପଇସା ଅଧା ଲୋକର ପଡ଼ଲାନ, ଅଧା ଲୋକର ନାଇଁ ପଡ଼ବାର୍ ତେଲ। ତ କାଣା ଅଛେ ନୂଆ ଅପଡେଟ୍, ଆସୁନ୍ ଜାନ୍ମା ଏ ଭିଡ଼ିଓରେ। ଆପଣମାନଙ୍କର ପଇସା ପଡ଼ବା କି ନାଇଁ ପଡ଼େ ଆଉ କେମେ ପଡ଼ବା, ସେ ବାବଦରେ ମୁଇଁ ଆପଣମାନଙ୍କୁ ଆଜିର ଇନଫର୍ମେସନ୍ ଦେମି ଏ ଭିଡ଼ିଓରେ। ତ ଯଦି ଆପଣ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ ମତାମତ ଦଉନ୍। ତ ଚାଲୁନ୍ ଜାନ୍ମା ଯେ ଇନ୍ସୁରାନ୍ସ ପଇସା ଆପଣମାନଙ୍କର କେମେ ପଡ଼ବା ଆଉ କାଣା ରହିଛେ ନୂଆ ପ୍ରୋଗ୍ରେସ୍।
PMFBY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେନ୍ଥିରେ କି ଆପଣମାନେ ନିଜର ଯେନ୍ ଧାନ ଚାଷ ହଉ କିମ୍ବା ଅନ୍ୟ ଚାଷ ହଉ, ସେ ତାର ବୀମା କରସନ୍। ଯେନ୍ ବୀମାଟା କରସନ୍, ଯେନ୍ତାକି ଆମେ କହେସୁଁ ଲାଇଫ୍ ଇନ୍ସୁରାନ୍ସ, ଯେନ୍ତାକି ଆପଣଙ୍କର ଜୀବନର ବୀମା କରସନ୍, ସେନ୍ତା ଆପଣଙ୍କର ଚାଷର ବି ବୀମା କରସନ୍। ଆଉ ଯେତେବେଲେ ମରୁଡ଼ି ହେସି କିମ୍ବା ଆପଣଙ୍କର ଧାନର କ୍ଷତି ହେସି କିମ୍ବା ଆପଣଙ୍କର ଚାଷର କ୍ଷତି ହେସି, ସେତେବେଲେ ଯେନ୍ କମ୍ପାନୀନୁ ଆପଣ ଇନ୍ସୁରାନ୍ସ କରସନ୍, ସେ କମ୍ପାନୀ ଆପଣଙ୍କୁ ବୀମା ରାଶିଟା ପ୍ରଦାନ କରସି। ତ ଦେଖବାର୍କେ ଗଲେ ଇହାଦେ ଯେହେତୁ ବହୁତଟେ କନସ୍ପିରେନ୍ସି ଷ୍ଟାର୍ଟ ହେଇଛେ, ଯେହେତୁ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଇଛେ, ତ ଏତେବେଲେ ତକ୍ ବହୁତଟେ ଚାଷୀ ସେ ପଇସାଟା ନାଇଁ ପାଇବାର୍ ତେଲ। ତ ଆଜିର କିଛି ନୂଆ ନୋଟିଫିକେସନ୍ ଆସିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ସହଯୋଗ ହେବା ଜାନବାରେ କି ଆପଣଙ୍କର ପଇସାଟା କେମେ ପଡ଼ବା। ତ ଚାଲୁନ୍ ଜାନମା ସେ ବାବଦରେ। ଆପଣ ଦେଖିପାରୁଥିବେ ଯେ ଏଇଟା ହଉଛେ ସମ୍ବାଦର ଆପଣମାନଙ୍କର 25 ତାରିଖର ପେପର, ଯେନ୍ ପେପରରେ କୁହାହେଇଛେ କି 31 ତାରିଖ ଅଗଷ୍ଟ ସୁଦ୍ଧା ଚାଷୀମାନଙ୍କର ଯେନ୍ ବୀମା ରାଶିଟା ରହିଛେ, ସେ ଜିନିଷଟା ପଡ଼ିଯିବାର କଥା। ଯଦି ନାଇଁ ପଡ଼ୁଛେ ତ ଯେନ୍ ବୀମା କମ୍ପାନୀ ଅଛେ, ଯେନ୍ କି ଆପଣଙ୍କର HDFCର ଯେନ୍ କମ୍ପାନୀ ଅଛେ, ସେମାନଙ୍କୁ ମାନେ ଜରିମାନା ଲାଗ୍ବା ବୋଲି କୁହାହେଇଛେ। ତ ଦେଖବାର୍କେ ଗଲେ ଯେହେତୁ ଚାଷୀଙ୍କ ମାନେ ଯେନ୍ ଚାଷୀଙ୍କର କଥାକେ ଦେଖବାର୍କେ ଗଲେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ 886, 586 କୋଟି ଟଙ୍କା ଯେନ୍ଟାକି ଆପଣଙ୍କୁ ମିଳିବାର ଅଛି, ହେଲେ ଏତ କିଛି ବି ନାଇଁ ମିଲେ। ଯାହାଦ୍ୱାରା କି ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯଦି ପଇସା ଆପଣଙ୍କର ମରୁଡ଼ି ହେଇଛି ତ ଆପଣ ପଇସା ପାଇବାର ଲାଗି ଯୋଗ୍ୟ, ହେଲେ ବୀମା କମ୍ପାନୀ ଆପଣଙ୍କର ଖାତାରେ ଏତକ ବି ପଇସା ନାଇଁ ପକାବାର। ଯେନ୍ଟାକି ଦେଖବାର୍କେ ଗଲେ ପଶ୍ଚିମ ଓଡ଼ିଶାର ଆମର ଚାଷୀ ଭାଇମାନେ ଏତକ ପଇସା ନାଇଁ ପାଇବାର ତେଲ। ତ ଇଥର ଲାଗି ଯେନ୍ଟାକି ଆପଣଙ୍କର ମାନେ ଜାଣିଥିବେ ଯେ ପାର୍ଲାମେଣ୍ଟ ବା ସଂସଦରେ ବି ମୁଦ୍ଦାଟା ଉଠା ହେଇଥିଲା, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଲେଜିସ୍ଲେଟିଭ ଆସେମ୍ବଲି ଅଛି ବା ଯେନ୍ଟା ଆମେ କହେସୁଁ ବିଧାନସଭା, ସେନୁ ବି ମୁଦ୍ଦାଟା ଉଠା ହେଇଥିଲା। ହେଲେ ଯେତେବେଳେ ସରକାର ମାନେ ଯେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଲେ, ସେତେବେଳେ ଆମର ରାଜ୍ୟ ସରକାର ଇହାଦେ ଗୋଟେ ମେନ୍ ଷ୍ଟେପ୍ଟେ ନେଇଛନ୍, ଯାହାଦ୍ୱାରା କି ଆପଣଙ୍କର ଖାତାମାନଙ୍କୁ ଯଦି 31 ତାରିଖ ତକ୍ ଆପଣଙ୍କର ପଇସା ନାଇଁ ପଡ଼ୁଛେ ତ ଯେନ୍ ବୀମା କମ୍ପାନୀ ଅଛେ ତାର ଉପରେ ଜରିମାନା ଲାଗ୍ବା ବୋଲିନୁ ଯେନ୍ଟାକି ସମବାୟ ବିଭାଗର ସଚିବ, ଯେନ୍ଟାକି ଆମେ କହମା ସେକ୍ରେଟାରୀ ଅଫ୍ କୋଅପରେଟିଭ ଡିପାର୍ଟମେଣ୍ଟ, ସେ ମାନେ ଚିଠି ଲିଖିଛନ୍, ଯାହାଦ୍ୱାରା କି ଆପଣଙ୍କର ଦେଖବାର୍କେ ଗଲେ 20,56,882 ଚାଷୀଙ୍କୁ ଯେନ୍ଟାକି 13,006, ସରି, 1366 63.26 କୋଟି ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବାର ଲାଗି ଅନୁମୋଦିତ ହେଇଥିଲା। ହେଲେ ଯେନ୍ଟାକି ଫେବୃଆରୀ ସୁଦ୍ଧା ଆପଣମାନଙ୍କୁ ମିଳିଥିବା ତଥ୍ୟ ଅନୁସାରେ ଯେନ୍ଟାକି ଆପଣଙ୍କର ଅଗଷ୍ଟ ସୁଦ୍ଧା 777 କୋଟି ଟଙ୍କା ଚାଷୀମାନଙ୍କୁ ଦିଆହେଇছে, ଯାହାଦ୍ୱାରା କି ଆମର ପଶ୍ଚିମ ଓଡ଼ିଶାର ଚାଷୀମାନେ ଯେନ୍ଟାକି ଆପଣଙ୍କର ମାନେ ଇଗ୍ନୋରାଣ୍ଟ ହେଇଛନ୍, ମାନେ କମ୍ପାନୀ ଦ୍ୱାରା ବା ସେମାନଙ୍କୁ ମାନେ ଅଣଦେଖା କରାହେଇଛେ, ଯାହାଦ୍ୱାରା କି ଆପଣମାନଙ୍କର ଖାତାମାନଙ୍କୁ ପଇସା ନାଇଁ ପଡ଼ବାର୍ ଥାଏ। ଯଦି 31 ତାରିଖ ସୁଦ୍ଧା ଆପଣମାନଙ୍କର ଖାତାରେ ପଇସା ନାଇଁ ପଡ଼ୁଛେ ତ ଆମର ଯେନ୍ ବୀମା କମ୍ପାନୀ ଅଛେ HDFCର, ସେମାନଙ୍କୁ ଜରିମାନା ଦିଆହେବା ବୋଲି, ଜରିମାନା ଦେବେ ବୋଲି ସେମାନେ ଇନୁ କୁହାହେଇଛେ। ତ ଯାହାଦ୍ୱାରା କି ଆପଣମାନଙ୍କର ପଇସାଟା 31 ଅଗଷ୍ଟ ସୁଦ୍ଧା ଆପଣଙ୍କର ଖାତାମାନଙ୍କୁ ପଡ଼ିଯିବା ବୋଲି ଇନୁ ଗୋଟେ କିଛି ଆପଣଙ୍କୁ କ୍ଲିଅର କନଫର୍ମେସନଟା ମିଳିଯାଉଛି।
ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବା, ଆପଣମାନଙ୍କୁ କିଛି ସୂଚନା ଦେଇଥିବା। ଯଦି ଆପଣମାନେ ଭାବୁଛନ୍ ଯେ ଭିଡ଼ିଓଟା ଆପଣମାନଙ୍କର ଲାଗି ଇନଫର୍ମେଟିଭ୍ ଆଏ, ତ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।